Hello students, welcome back to KK Learning Academy.
ଆଜି ଆମେ ନବମ ଶ୍ରେଣୀ ମାଧ୍ୟମିକ ବ୍ୟାକରଣ ବହିର ସମାସ ବିଷୟଟିକୁ ଆଲୋଚନା କରିବା। ସମାସ ପଢ଼ିବା ଆଗରୁ ଆମେ ଜାଣିବା ସମାସର ଜନ୍ମ କେମିତି ହେଲା, ସମାସର ସଂଜ୍ଞା କ'ଣ, ସମାସ କହିଲେ ସାଧାରଣତଃ ଆମେ କ'ଣ ବୁଝିଥାଉ ନା ସମାସ କହିଲେ ସାଧାରଣତଃ ଆମେ ସମଷ୍ଟିକୁ ବୁଝିଥାଉ। ତେବେ କାହାର ସମଷ୍ଟି ନା ପଦମାନଙ୍କର ସମଷ୍ଟିକୁ ଆମେ ବୁଝିଥାଉ। ତେବେ ଆମ ମନରେ ନିଶ୍ଚୟ ପ୍ରଶ୍ନଟିଏ ଆସୁଥିବ, ପଦ କାହାକୁ କୁହାଯାଏ ନା ଯେଉଁ ବାକ୍ୟରେ ଶବ୍ଦଗୁଡ଼ିକ ବ୍ୟବହାର ହୋଇ ସମ୍ପୂର୍ଣ୍ଣ ଅର୍ଥ ପ୍ରକାଶ କରିଥାଏ ତାକୁ ପଦ କୁହାଯାଏ। ତେବେ ସେହି ପଦମାନଙ୍କର ସମଷ୍ଟି ବା ପଦମାନଙ୍କର ସମାହାରକୁ ସମାସ ବୋଲି କହିବା। ଆମେ ଯଦି ଉଦାହରଣଟିଏ ନେବା, ତିନି ଫଳର ସମାହାର ତ୍ରିଫଳା, କାକ ପରି କୃଷ୍ଣ କାକକୃଷ୍ଣ, ଏଗୁଡ଼ିକୁ ଏକପଦୀକରଣ କରିବା ବି ଏକ ପ୍ରକାର ସମାସ ଅଟେ। କୌଣସି ଏକ ବଡ଼ ପଦକୁ ବା କୌଣସି ଏକ ବଡ଼ ଶବ୍ଦକୁ ମିଶାଇ ତାକୁ ଛୋଟ କରିବାକୁ ସମାସ କୁହାଯାଏ। ତେବେ ଏଥିରୁ ଆପଣମାନଙ୍କୁ ସମାସ ବିଷୟରେ ଟିକେ ତ ଧାରଣା ନିଶ୍ଚିତ ଆସିଯାଇଥିବ। ତେବେ ସମାସ କହିଲେ ଆମେ କ'ଣ ବୁଝିବା ନା ପଦମାନଙ୍କର ସମଷ୍ଟି ବା ପଦମାନଙ୍କର ସମାହାରକୁ ହିଁ ସମାସ କୁହାଯାଏ। ତେବେ ଉଦାହରଣଟିଏ ନେବା, ସୁନାରେ ତିଆରି ହାର, ତେବେ ଆମେ ତାକୁ ସୁନାହାର ମଧ୍ୟ କହିପାରିବା। ତେବେ ସମାସର ସଂଜ୍ଞା କ'ଣ ନା ପରସ୍ପର ସମ୍ପର୍କ ଥିବା ଏକ ବା ଏକାଧିକ ପଦକୁ ଗୋଟିଏ ପଦରେ ପ୍ରକାଶ କରିବାକୁ ହିଁ ସମାସ କୁହାଯାଏ। ଏତେ ବଡ଼ ଥିବ, ତାକୁ ଆମେ ଛୋଟ କରିକି କହିବା ବା ଲେଖିବାକୁ ସମାସ କୁହାଯାଏ। ଯଦି ଆମେ ଉଦାହରଣଟିଏ ନେବା, ପୁତ୍ର ନିମିତ୍ତ ଶୋକ, ତାହା କ'ଣ ହେବ ନା ପୁତ୍ର ଶୋକ। ଏଠାରେ ଦେଖନ୍ତୁ, ପୁତ୍ର ଏକ ପଦ, ନିମିତ୍ତ ଏକ ପଦ, ଶୋକ ମଧ୍ୟ ଏକ ପଦ। ତେବେ ଏଇ ଛୋଟ ଛୋଟ ପଦ ଗୁଡ଼ିକୁ ସମାସର ସମସ୍ୟମାନ ପଦ ବୋଲି କୁହାଯାଏ। ଏହି ଛୋଟ ଛୋଟ ପଦ ମିଶିଲା ପରେ ଯେଉଁ ନୂତନ ପଦଟି ଗଠିତ ହୁଏ ତାକୁ ସମସ୍ତ ପଦ ବୋଲି କୁହାଯାଏ। ଆମେ ଏମିତି ବି କହିପାରିବା ଯେ ସମସ୍ୟମାନ ପଦମାନଙ୍କର ସମାହାରକୁ ସମସ୍ତ ପଦ ବୋଲି କୁହାଯାଏ। ଆମେ ଆଉ କ'ଣ କହିପାରିବା ନା ସମସ୍ୟମାନ ପଦମାନଙ୍କର ସମାହାରକୁ ସମସ୍ତ ପଦ କହିବା। ତେବେ ସମାସର ବହିରେ ଦିଆଯାଇଥିବା ସଂଜ୍ଞାଟି କ'ଣ ନା ପରସ୍ପର ସମ୍ପର୍କ ଥିବା ଏକ ବା ଏକାଧିକ ପଦକୁ ଗୋଟିଏ ପଦରେ ପ୍ରକାଶ କରିବାକୁ ସମାସ କୁହାଯାଏ। ସେଇ ଉଦାହରଣଟି ଯଦି ଆମେ ନେବା, ସୁନାହାର ପିନ୍ଧି ବା ସୁନାହାରଟିକୁ ବାହାରକୁ ନିଅନି, ଯାହାକି ତାର ସମସ୍ୟମାନ ପଦ ହେଉଛି ସୁନାରେ ତିଆରି ହାର। ଏଠାରେ ଆମେ କ'ଣ କରିଲେ ନା ସମସ୍ତ ପଦଟିକୁ ଗୋଟିଏ ବାକ୍ୟରେ ବ୍ୟବହାର କଲେ। ତେବେ ଏଥିରେ ଆମେ କ'ଣ ଜାଣିବାକୁ ପାଇଲେ ନା ଯେତେବେଳେ ସମସ୍ତ ପଦଟିକୁ ଗୋଟିଏ ବାକ୍ୟରେ ବ୍ୟବହାର କରିବା, ତେବେ ସେହି ପଦଟିକୁ ଆମେ ବିଗ୍ରହ ବାକ୍ୟ ବୋଲି କହିବା। ତେବେ ବିଗ୍ରହ ବାକ୍ୟ ଆମେ କାହାକୁ କହିବା ନା ଯେତେବେଳେ ସମସ୍ତ ପଦଟିକୁ ଗୋଟିଏ ବାକ୍ୟରେ ବ୍ୟବହାର କରିବା, ତେବେ ସେହି ବାକ୍ୟଟିକୁ ଆମେ ବିଗ୍ରହ ବାକ୍ୟ କହିବା। ତେବେ ଆମେ ଏଠାରେ ତିନୋଟି ଜିନିଷ ଆଲୋଚନା କଲେ, ସେଗୁଡ଼ିକ ହେଲା ସମସ୍ତ ପଦ, ସମସ୍ୟମାନ ପଦ ଏବଂ ବିଗ୍ରହ ପଦ। ତେବେ ସମସ୍ୟମାନ ପଦ କାହାକୁ କହିବା ନା ବାକ୍ୟର ଛୋଟ ଛୋଟ ଅଂଶକୁ ସମସ୍ୟମାନ ପଦ କହିବା। ମିଶିଗଲା ପରେ ଗୋଟିଏ ଶବ୍ଦ ହେଲା, ତାକୁ ଆମେ ସମସ୍ତ ପଦ କହିବା। ତାପରେ ଯେତେବେଳେ ଆମେ ସମସ୍ତ ପଦକୁ ଗୋଟିଏ ବାକ୍ୟରେ ବ୍ୟବହାର କଲେ ବା ବ୍ୟବହାର କରିବା, ତାକୁ ଆମେ ବିଗ୍ରହ ବାକ୍ୟ ବୋଲି କହିବା। ତେବେ ଆମେ ସମାସର ପ୍ରକାରଭେଦ ସମ୍ପର୍କରେ ଆଲୋଚନା କରିବା। ସମାସକୁ ମୁଖ୍ୟତଃ କେତେ ଭାଗରେ ବିଭକ୍ତ କରାଯାଇଛି ନା ସମାସକୁ ମୁଖ୍ୟତଃ 6 ଭାଗରେ ବିଭକ୍ତ କରାଯାଇଛି। ସେଗୁଡ଼ିକ ହେଲା ତତ୍ପୁରୁଷ ସମାସ, କର୍ମଧାରୟ ସମାସ, ଦ୍ୱିଗୁ ସମାସ, ଦ୍ୱନ୍ଦ୍ୱ ସମାସ, ବହୁବ୍ରୀହି ସମାସ ଏବଂ ଅବ୍ୟୟୀଭାବ ସମାସ। ଆମେ ବର୍ତ୍ତମାନ ଗୋଟି ଗୋଟି କରି ସମସ୍ତ 6 ଗୋଟି ସମାସକୁ ଆଲୋଚନା କରିବା। ତେବେ ପ୍ରଥମେ ତତ୍ପୁରୁଷ ସମାସ ବିଷୟରେ ଆଲୋଚନା କରିବା। ତେବେ ତତ୍ପୁରୁଷ ସମାସର ସଂଜ୍ଞା କ'ଣ ଜାଣିବା। ଦ୍ୱିତୀୟା ଠାରୁ ସପ୍ତମୀ ପର୍ଯ୍ୟନ୍ତ ବିଭକ୍ତିଯୁକ୍ତ ବିଶେଷ୍ୟ ପଦ ସହିତ ବିଶେଷ୍ୟ କିମ୍ବା ବିଶେଷଣ ପଦର ସମାସ ହୋଇ ପରପଦର ଅର୍ଥ ପ୍ରାଧାନ୍ୟ ରହିଲେ ତତ୍ପୁରୁଷ ସମାସ ହୁଏ। ଏହାର ସମସ୍ତ ପଦରେ ପୂର୍ବ ପଦର ବିଭକ୍ତି ଚିହ୍ନ ଲୋପ ପାଏ। ତେବେ ଆମେ ବୁଝିଲେ ଯେ ଦ୍ୱିତୀୟା ଠାରୁ ସପ୍ତମୀ ବିଭକ୍ତି ପର୍ଯ୍ୟନ୍ତ ପରସ୍ପର ସମ୍ପର୍କ ଥିବା ଏକ ବା ଏକାଧିକ ପଦ ମିଶିଲା ପରେ ଯଦି ପରପଦର ଅଧିକ ତାତ୍ପର୍ଯ୍ୟ ରହେ ବା ଅଧିକ ମୂଲ୍ୟ ରହେ, ତେବେ ତାକୁ ତତ୍ପୁରୁଷ ସମାସ କହିବା। ଏଠାରେ ଦ୍ୱିତୀୟା ଠାରୁ ସପ୍ତମୀ ପର୍ଯ୍ୟନ୍ତ କହୁଛି, ତା ଅର୍ଥ କ'ଣ ନା ଆମେ ଜାଣିଛେ ଯେ କର୍ତ୍ତା କାରକରେ ଆମର ପ୍ରଥମା, କର୍ମକାରକରେ ଦ୍ୱିତୀୟା, କରଣ କାରକରେ ତୃତୀୟା ବିଭକ୍ତି, ସମ୍ପ୍ରଦାନ କାରକରେ ଚତୁର୍ଥୀ ବିଭକ୍ତି, ଅପାଦାନ କାରକରେ ପଞ୍ଚମୀ ବିଭକ୍ତି, ସମ୍ବନ୍ଧ ଅର୍ଥରେ ଷଷ୍ଠୀ ବିଭକ୍ତି ଓ ଅଧିକରଣ କାରକରେ ସପ୍ତମୀ ବିଭକ୍ତି। ଏଠାରେ କୁହାଯାଇଛି ଯେ ଦ୍ୱିତୀୟା ଠାରୁ ସପ୍ତମୀ ବିଭକ୍ତି ପର୍ଯ୍ୟନ୍ତ, ତେବେ କର୍ତ୍ତା କାରକରେ ଆମର ତତ୍ପୁରୁଷ ହେବ ନାହିଁ। ତେବେ କର୍ମକାରକ ଠାରୁ ଅଧିକରଣ କାରକ ପର୍ଯ୍ୟନ୍ତ ଆମର ତତ୍ପୁରୁଷ ସମାସ ହେବ। ତେବେ ଆମେ ଗୋଟି ଗୋଟି କରି ସମସ୍ତ କାରକ ଗୁଡ଼ିକୁ ଆଲୋଚନା କରିବା। କର୍ମକାରକରେ କିପରି ତତ୍ପୁରୁଷ ସମାସ ହେଉଛି, କରଣ କାରକରେ କିପରି ତତ୍ପୁରୁଷ ସମାସ ହେଉଛି, ଅଧିକରଣରେ କିପରି ତତ୍ପୁରୁଷ ସମାସ ହେଉଛି, ସମ୍ପ୍ରଦାନରେ କିପରି ତତ୍ପୁରୁଷ ସମାସ ହେଉଛି, ଅପାଦାନରେ କିପରି ତତ୍ପୁରୁଷ ସମାସ ହେଉଛି, ସେହି ବିଷୟରେ ଆଲୋଚନା କରିବା। ପ୍ରଥମେ ଆମେ ଦ୍ୱିତୀୟା ତତ୍ପୁରୁଷ କାହାକୁ କୁହାଯାଏ ବା କିପରି ହୁଏ, ସେହି ବିଷୟରେ ଆଲୋଚନା କରିବା। ତେବେ ଦ୍ୱିତୀୟା ବିଭକ୍ତି ଆମର କେଉଁଠି ହୁଏ ନା ଦ୍ୱିତୀୟା ବିଭକ୍ତି ଆମର କର୍ମକାରକରେ ହୁଏ। ତେବେ ଉଦାହରଣଟିଏ ନେଇ ବୁଝିବା। ଗୃହକୁ ଆଗତ, ଗୃହାଗତ। ଏଠାରେ ଗୃହ ଗୋଟିଏ କର୍ମ। ତେବେ ଏତେ ବଡ଼ ନ ଲେଖିକି ଆମେ ତାକୁ ଗୃହାଗତ ବୋଲି ଲେଖୁଛନ୍ତି। ଘରକୁ ମୁହାଁ, ଘରମୁହାଁ। ଧନକୁ ପ୍ରାପ୍ତ, ଧନପ୍ରାପ୍ତ। ଏଗୁଡ଼ିକ ଗୋଟିଏ ଗୋଟିଏ କର୍ମ ହୋଇଥିବାରୁ ଦ୍ୱିତୀୟା ତତ୍ପୁରୁଷ ହେଲା। ଏବେ ଆମେ ତୃତୀୟା ତତ୍ପୁରୁଷ ବିଷୟରେ ଆଲୋଚନା କରିବା। ତେବେ ତୃତୀୟା ବିଭକ୍ତି ଆମର କେଉଁଠି ହୁଏ ନା କରଣ କାରକରେ ତୃତୀୟା ବିଭକ୍ତି ହୁଏ। ତେବେ କରଣ କାରକରେ ଆମର ତୃତୀୟା ବିଭକ୍ତି ହୁଏ, ଯାହାଦ୍ୱାରା ଏହା କେଉଁଠି ହୁଏ ନା ଏହା କେଉଁଠି ହୁଏ ନା ଯାହାଦ୍ୱାରା ଆମର କ୍ରିୟାଟି ସାଧିତ ହୁଏ ବା ଏହା କେତେବେଳେ ହୁଏ? ଏହା ସେତେବେଳେ ହୁଏ ଯେତେବେଳେ ଆମ କ୍ରିୟାଟି ସାଧିତ ହୁଏ ବା ସମ୍ପାଦନ ହୁଏ, ସେଠାରେ କରଣ କାରକ ହୋଇଥାଏ। ଯେପରିକି ଉଦାହରଣରେ ଆମେ ଦେଖିବା, ଶର ଦ୍ୱାରା ଆହତ, ଶରାହତ। କାହା ଦ୍ୱାରା କାମଟି ହେଉଛି ନା ଶର ଦ୍ୱାରା ହେଉଛି। ବିଦ୍ୟାରେ ହୀନ, ବିଦ୍ୟାହୀନ। କାହା ଦ୍ୱାରା ନା ବିଦ୍ୟା ଦେବା, ବିଦ୍ୟା ଦ୍ୱାରା। ତେଣୁ ଏତେ ବଡ଼ ନ ଲେଖିକି ଆମେ ଲେଖିପାରିବା ଶରାହତ, ବିଦ୍ୟାହୀନ ଇତ୍ୟାଦି। ତେବେ ଆମେ ଚତୁର୍ଥୀ ବିଭକ୍ତିକୁ ଆଲୋଚନା କରିବା। ଚତୁର୍ଥୀ ବିଭକ୍ତି କେଉଁଠି ହୁଏ ନା ସମ୍ପ୍ରଦାନ କାରକରେ ଆମର ଚତୁର୍ଥୀ ବିଭକ୍ତି ହୁଏ। ତେବେ ଆମେ ଉଦାହରଣଟିଏ ନେଇ ବୁଝିବା। ପୁତ୍ର ନିମିତ୍ତ ଶୋକ, ପୁତ୍ର ଶୋକ। ଏଠାରେ ପୁତ୍ର ହଜିଯାଇନାହିଁ, ଏଠାରେ ପୁତ୍ର ମରିଯାଇଛି। ତେଣୁ ସେ ପୁତ୍ର ପାଇଁ ଶୋକ ବା ଦୁଃଖ ପ୍ରକାଶ କରୁଛନ୍ତି। ରଙ୍ଗ ନିମିତ୍ତ ମଞ୍ଚ, ରଙ୍ଗମଞ୍ଚ। ଦେବଙ୍କୁ ଅର୍ପିତ, ଦେବାର୍ପିତ। ଏହାପରେ ଆମେ ପଞ୍ଚମୀ ବିଭକ୍ତି ବିଷୟରେ ଆଲୋଚନା କରିବା। ତେବେ ପଞ୍ଚମୀ ବିଭକ୍ତି କେଉଁଠି ହୁଏ ନା ଅପାଦାନ କାରକରେ ପଞ୍ଚମୀ ବିଭକ୍ତି ହୁଏ। ଅପାଦାନ କାରକ କେଉଁଠି ହୁଏ ନା ବିଚ୍ଛିନ୍ନ ଅର୍ଥରେ ଅପାଦାନ କାରକ ହୁଏ। ଯେପରିକି ବୃକ୍ଷରୁ ପତିତ, ବୃକ୍ଷ ପତିତ, ଅର୍ଥାତ୍ ବୃକ୍ଷରୁ ବିଚ୍ଛିନ୍ନ ହୋଇ ତାହା ପଡ଼ିଗଲା ବା ବୃକ୍ଷରୁ ଅଲଗା ହୋଇଗଲା। ବିଦେଶରୁ ଆଗତ, ବିଦେଶାଗତ।
ଗୋଠରୁ ଖଣ୍ଡିଆ, ଗୋଠ ଖଣ୍ଡିଆ। ଧର୍ମରୁ ଛଡ଼ା, ଧର୍ମ ଛଡ଼ା। ମାନେ ଏମାନେ ସମସ୍ତେ ଅଲଗା ହେଉଛନ୍ତି, ତେଣୁ ଏହାକୁ ପଞ୍ଚମୀ ତତ୍ପୁରୁଷ ସମାସ ବୋଲି କହିବା। ଷଷ୍ଠୀ ତତ୍ପୁରୁଷ ବିଷୟରେ ଏବେ ଆମେ ଆଲୋଚନା କରିବା। ତେବେ ଷଷ୍ଠୀ ତତ୍ପୁରୁଷ କେଉଁଠି ହୁଏ ନା ଷଷ୍ଠୀ ତତ୍ପୁରୁଷ ସମ୍ବନ୍ଧ ଅର୍ଥରେ ବ୍ୟବହୃତ ହୁଏ। ଆଉ ସମ୍ବନ୍ଧ କେଉଁଠି ହୁଏ ନା ଯେଉଁ ଜାଗାରେ ଆମର ର ବ୍ୟବହାର ହୁଏ ବା ହୋଇଥାଏ, ସେଠାରେ ସମ୍ବୋଧନ କାରକ ହୋଇଥାଏ। ଗାଁର ମୁଣ୍ଡ, ଗାଁ ମୁଣ୍ଡ। ଚନ୍ଦ୍ରର ଅର୍ଦ୍ଧ, ଅର୍ଦ୍ଧଚନ୍ଦ୍ର। ନଈର ମଝି, ମଝି ନଈ। ରାତ୍ରିର ମଧ୍ୟ, ମଧ୍ୟରାତ୍ରି ଇତ୍ୟାଦି। ତେବେ ଆମେ ସପ୍ତମୀ ତତ୍ପୁରୁଷ ବିଷୟରେ ଆଲୋଚନା କରିବା ପୂର୍ବରୁ ଆମେ ସପ୍ତମୀ ତତ୍ପୁରୁଷ କେଉଁଠି ହୁଏ ସେହି ବିଷୟରେ ଆଲୋଚନା କରିବା। ସପ୍ତମୀ ତତ୍ପୁରୁଷ କେଉଁଠି ହୁଏ ନା ଅଧିକରଣ କାରକରେ ସପ୍ତମୀ ତତ୍ପୁରୁଷ ହୁଏ ଏବଂ ଅଧିକରଣ କାରକ ଦୁଇ ପ୍ରକାର ଅଟେ। ସ୍ଥାନ କିମ୍ବା ସମୟକୁ ବୁଝାଇଲେ ଅଧିକରଣ କାରକ ହୋଇଥାଏ। ଅଧିକରଣ କାରକରେ ଆମର କେଉଁ ବିଭକ୍ତି ନା ଅଧିକରଣ କାରକରେ ଆମର ସପ୍ତମୀ ବିଭକ୍ତି ହୋଇଥାଏ। ତେବେ ଆମେ ଉଦାହରଣଟିଏ ନେବା। ସାହିତ୍ୟରେ ନିପୁଣ, ସାହିତ୍ୟ ନିପୁଣ। ଗଣିତରେ ପଟୁ, ଗଣିତ ପଟୁ। ବିଦ୍ୟାରେ ନିପୁଣ, ବିଦ୍ୟା ନିପୁଣ। ଅରଣ୍ୟରେ ରୋଦନ, ଅରଣ୍ୟ ରୋଦନ। ଏଇ ଅରଣ୍ୟ ରୋଦନଟା ଭେରି ଭେରି ଇମ୍ପୋର୍ଟାଣ୍ଟ, ତେଣୁ ୟାକୁ ଧ୍ୟାନ ରଖିବେ। ଅରଣ୍ୟ ଏକ ସ୍ଥାନକୁ ବୁଝାଉଛି। ତେବେ ସ୍ଥାନକୁ ବୁଝାଇଲେ କେଉଁ କାରକ ହୁଏ ନା ସ୍ଥାନକୁ ବୁଝାଇଲେ ଅଧିକରଣ କାରକ ହୋଇଥାଏ। ଅଧିକରଣରେ କେଉଁ ବିଭକ୍ତି ନା ଅଧିକରଣରେ ସପ୍ତମୀ ବିଭକ୍ତି, ତେଣୁ ଏହା ସପ୍ତମୀ ତତ୍ପୁରୁଷ ସମାସ ଅଟେ। ଏବେ ଆମେ ନଞ୍ଚ ତତ୍ପୁରୁଷ ବିଷୟରେ ଆଲୋଚନା କରିବା। ନଞ୍ଚର ଅର୍ଥ କ'ଣ ନା ନେଗେଟିଭ୍। ଯେଉଁ ଜାଗାରେ ଦନ୍ତ ନ ଲେଖା ହୋଇଥିବ, ତେବେ ତାହା ନଞ୍ଚ ତତ୍ପୁରୁଷ ହୁଏ। ନ ଲେଖା ହୋଇନଥିବ, ତୁମକୁ ତାହା ବୁଝିବାକୁ ପଡ଼ିବ। ତେବେ ତୁମେ କେମିତି ଜାଣିପାରିବ? ଚାଲ ସେହି ବିଷୟରେ ଆଲୋଚନା କରିବା। ନ ଆବିଳ ଅନାବିଳ, ନ ଉଚିତ ଅନୁଚିତ। ନ ଉଚିତ ଅନୁଚିତ, ଉଚିତର ଏହା ନେଗେଟିଭ୍ ଅଟେ। ନ ଅଚଳ ଅଚଳ, ନ ଉନ୍ନତ ଅନୁନ୍ନତ। ତେବେ ଏଥିରୁ ଆମେ ଏହା ଜାଣିଲେ ଯେ ଯେଉଁଠି ନେଗେଟିଭ୍ ଥିବ, ସେଠାରେ ନଞ୍ଚ ତତ୍ପୁରୁଷ ହୋଇଥାଏ। ଏବେ ଆମେ ଉପପଦ ତତ୍ପୁରୁଷ ବିଷୟରେ ଆଲୋଚନା କରିବା। ତେବେ ଉପପଦ ତତ୍ପୁରୁଷ କାହାକୁ କୁହାଯାଏ, ସେହି ବିଷୟରେ ଆଲୋଚନା କରିବା ପୂର୍ବରୁ ଉପପଦ କ'ଣ, କାହାକୁ କୁହାଯାଏ, ସେହି ବିଷୟରେ ଜାଣିବା। ତେବେ ତା'ର ସଂଜ୍ଞା କ'ଣ ନା କେତେକ ପଦ ଗଢ଼ିବା ପାଇଁ ଧାତୁ ପୂର୍ବରେ ଅନ୍ୟ ଗୋଟିଏ ପଦ ଯୋଗ କରାଯାଇ ତାକୁ ଉପପଦ କୁହାଯାଏ ବା ଅନ୍ୟ ଗୋଟିଏ ପଦ ଯୋଗ କରାଗଲେ ତାକୁ ଉପପଦ ବୋଲି କହିଥାଉ। କିଛି ନୂଆ ଜିନିଷ ଗଢ଼ିବା ପାଇଁ ଆମେ କ'ଣ କରିଥାଉ ନା ଧାତୁର ପରେ କିଛି ଯୋଗ କରିଥାଉ। ଯଦି ଆମେ ଧାତୁ ପରେ କିଛି ଯୋଗ କଲେ ତାକୁ କୃଦନ୍ତ ବୋଲି କହିଥାଉ, କିନ୍ତୁ ଧାତୁର ପୂର୍ବରୁ ଆମେ ଯୋଗ କଲେ ତାକୁ ଉପପଦ ବୋଲି କହିଥାଉ। ଉଦାହରଣଟିଏ ଦେଖିବା। ମଧୁପାନ କରେ ଯେ ମଧୁପ, କୂଳ ବୁଡ଼ାଏ ଯେ କୂଳବୁଡ଼ା। ଏଠାରେ ମଧୁ ଏବଂ କୂଳ ଶବ୍ଦଟି ଧାତୁ ପୂର୍ବରେ ବ୍ୟବହୃତ ହୋଇଛନ୍ତି, ତେଣୁ ଏମାନଙ୍କୁ ଉପପଦ ବୋଲି କୁହାଯାଏ। ତେବେ ଉପପଦ ତତ୍ପୁରୁଷ ସମାସର ସଂଜ୍ଞା କ'ଣ ନା ଉପପଦ ସହିତ ଧାତୁ ଅଥବା କ୍ରିୟା ନିଷ୍ପନ୍ନ ଅନ୍ୟ ପଦରେ ଯେଉଁ ସମାସ ହୁଏ, ତାକୁ ଉପପଦ ତତ୍ପୁରୁଷ ସମାସ କୁହାଯାଏ। ଏବେ ଆମେ ତତ୍ପୁରୁଷ ସମାସର ଶେଷ ସମାସକୁ ଆଲୋଚନା କରିବା, ଯାହାକୁ ଅନୁକ୍ ସମାସ କୁହାଯାଏ। ଅନୁକ୍ ମାନେ କ'ଣ ନା ଅନୁକ୍ ମାନେ ହେଉଛି ଲୁଚିଯିବା। ତେବେ ଅନୁକ୍ ସମାସର ସଂଜ୍ଞା କ'ଣ ନା ଯେଉଁ ସମାସର ସମସ୍ତ ପଦର ବିଭକ୍ତି ଚିହ୍ନ ଲୁପ୍ତ ହୁଏ ନାହିଁ, ତାହାକୁ ଅନୁକ୍ ସମାସ କୁହାଯାଏ। ନା ଅନୁକ୍ ସମାସ କାହାକୁ କୁହାଯାଏ? ଯେଉଁ ସମାସର ସମସ୍ତ ପଦର ବିଭକ୍ତି ଚିହ୍ନ ଲୁପ୍ତ ହୁଏ ନାହିଁ ବା ଲୁଚିଯାଏ ନାହିଁ, ତାହାକୁ ଅନୁକ୍ ସମାସ କୁହାଯାଏ। ତେବେ ଉଦାହରଣଟିଏ ନେଇ ବୁଝିବା। ଅନ୍ତେ ବାସ କରେ ଯେ ଅନ୍ତେବାସୀ, ଅନ୍ତ ମାନେ କ'ଣ ନା ଭିତରେ, ତେଣୁ ଏହା ଅନ୍ତ, ଏଠାରେ ଅନ୍ତ ଲୁଚିକି ରହିନାହିଁ। ଏବେ ଆମେ କର୍ମଧାରୟ ସମାସ ବିଷୟରେ ଆଲୋଚନା କରିବା। କର୍ମଧାରୟ ସମାସ ଆମର କେଉଁଠି ହୁଏ ନା ଯେତେବେଳେ ବିଶେଷ୍ୟ ସହିତ ବିଶେଷଣ ମିଶିଲେ ଆମର କର୍ମଧାରୟ ସମାସ ହୁଏ। ନା କର୍ମଧାରୟ ସମାସ କେତେବେଳେ ହୁଏ ନା ଯେତେବେଳେ ବିଶେଷ୍ୟ ସହିତ ବିଶେଷଣ ମିଶେ, ସେତେବେଳେ ହିଁ କର୍ମଧାରୟ ସମାସ ହୋଇଥାଏ। ତା ତେବେ ଉଦାହରଣଟିଏ ନେଇ ବୁଝିବା। ନୀଳ ଅଟେ କଇଁ, ନୀଳ କଇଁ। ଏଠାରେ କଇଁ ଶବ୍ଦଟି ବିଶେଷ୍ୟ ଶବ୍ଦ ଅଟେ, କାରଣ ତାର ଗୁଣ ନୀଳକୁ ତାହା ବୁଝାଉଛି। ତେବେ ବିଶେଷ୍ୟ ସହିତ ବିଶେଷଣ ଯୁକ୍ତ ହୋଇ କର୍ମଧାରୟ ସମାସ ହୋଇଛି। ଅନ୍ୟ ଉଦାହରଣ ଦେଖିବା। ଯେ ରୁଦ୍ର ସେ ସୁନ୍ଦର, ରୁଦ୍ର ସୁନ୍ଦର। ଯେ ରାଜା ସେ ଋଷି, ରାଜର୍ଷି। ଏଠାରେ ରାଜା ଏବଂ ଋଷି ଦୁଇଟି ଯାକ ବିଶେଷ୍ୟ ପଦ ଅଟେ। ଠିକ୍ ସେହିଭଳି ଯେ ଦେବ ସେ ଋଷି, ଦେବର୍ଷି। ଯେ ବ୍ରହ୍ମ ସେ ଋଷି, ବ୍ରହ୍ମର୍ଷି। ଏଠାରେ ଆମେ ଆଉ ଦୁଇଟି ଜିନିଷ ପ୍ରତି ଦୃଷ୍ଟି ଦେବା। ସେଗୁଡ଼ିକ କ'ଣ ନା ଉପମାନ ଓ ଉପମେୟ। ଉପମେୟ କହିଲେ କ'ଣ ଆମେ କ'ଣ ବୁଝୁ ନା ଯାହାକୁ ତୁଳନା କରାଯାଏ ତାକୁ ଉପମେୟ କୁହାଯାଏ ଏବଂ ଯାହା ସହିତ ତୁଳନା କରାଯାଏ ତାହାକୁ ଉପମାନ କୁହାଯାଏ। ତେବେ ଉପମାନ କାହାକୁ କୁହାଯାଏ ନା ଯାହା ସହିତ ତୁଳନା କରାଯାଏ ତାକୁ ଉପମାନ କୁହାଯାଏ। ଉପମେୟ କାହାକୁ କୁହାଯାଏ ନା ଯାହାକୁ ତୁଳନା କରାଯାଏ ତାକୁ ଉପମେୟ କୁହାଯାଏ। ତେବେ ଉଦାହରଣଟିଏ ନେଇ ବୁଝିବା। ଈଶ୍ୱର ଚନ୍ଦ୍ର ବିଦ୍ୟାସାଗର ବିଦ୍ୟାରତ୍ନରେ ଭୂଷିତ ହୋଇଥିଲେ। ଏଠାରେ ବିଦ୍ୟା ସହିତ ରତ୍ନକୁ ତୁଳନା କରାଯାଇଛି। ଏଠାରେ ବିଦ୍ୟାରତ୍ନରେ ମାନେ ବିଦ୍ୟା ସହିତ ରତ୍ନକୁ ତୁଳନା କରାଯାଇଛି। ଯାହାକୁ ତୁଳନା କରାଯାଇଛି ତାହା ଉପମେୟ। ତେବେ ବିଦ୍ୟାଟି ହେଉଛି ଉପମେୟ ଏବଂ ତୁଳନା କରାଯାଇଛି କାହା ସହିତ ନା ରତ୍ନ ସହିତ। ତେବେ ରତ୍ନ ହେଉଛି ଉପମାନ। ବିଦ୍ୟା ରୂପକ ରତ୍ନ। ବିଦ୍ୟା ହେଉଛି ଉପମେୟ ଓ ରତ୍ନ ହେଉଛି ଉପମାନ। ଏବେ ଉପମାନ କର୍ମଧାରୟ ସମାସ ବିଷୟରେ ଆଲୋଚନା କରିବା ଏବଂ ଆଲୋଚନା କରିବା ପୂର୍ବରୁ ଆମେ ଉଦାହରଣଟିଏ ନେଇ ତାକୁ ବୁଝିବା। କାକ ପରି କୃଷ୍ଣ, କାକ କୃଷ୍ଣ। ଘନ ପରି ଶ୍ୟାମ, ଘନଶ୍ୟାମ। ଉପମାନ କର୍ମଧାରୟରେ କ'ଣ କରାଯାଉଛି ନା କାକ ପରି କୃଷ୍ଣ ବା କୃଷ୍ଣ କାକ ପରି ଦେଖାଯାଉଛନ୍ତି। ଘନ ପରି ଶ୍ୟାମ, ଏଠାରେ ଘନ ଯେପରି ଦେଖାଯାଉଛି ଠିକ୍ ସେହିପରି ଶ୍ୟାମ ବି ଦେଖାଯାଉଛନ୍ତି। ତେବେ କାକ ଓ ଘନ ହେଉଛନ୍ତି ଉପମାନ, କାରଣ ତା ସହିତ ତୁଳନା କରାଯାଇଛି। କାକ ସହିତ କୃଷ୍ଣକୁ, ଘନ ସହିତ ଶ୍ୟାମକୁ। ଏଠାରେ କାକ ଓ ଘନ ଉପମାନ, ତେଣୁ ଏମାନଙ୍କୁ ଉପମାନ କର୍ମଧାରୟ ସମାସ ବୋଲି କୁହାଯାଏ। ତେବେ ଉପମାନ କର୍ମଧାରୟର ସଂଜ୍ଞା କ'ଣ ନା ଉପମାନ ସହିତ ସାଧାରଣ ଧର୍ମବାଚକ ପଦର ସମାସକୁ ଉପମାନ କର୍ମଧାରୟ ସମାସ କୁହାଯାଏ। ତେବେ ଉପମାନ କର୍ମଧାରୟର ସଂଜ୍ଞାକୁ ମନେ ରଖନ୍ତୁ ନା ଉପମାନ ସହିତ ସାଧାରଣ ଧର୍ମବାଚକ ପଦର ସମାସକୁ ଉପମାନ କର୍ମଧାରୟ ସମାସ କୁହାଯାଏ। ଏବେ ଆମେ ଦ୍ୱନ୍ଦ୍ୱ ସମାସ ବିଷୟରେ ଆଲୋଚନା କରିବା। ତେବେ ଦ୍ୱନ୍ଦ୍ୱ ସମାସ କେତେବେଳେ ହୁଏ ନା ଯେତେବେଳେ ଏକ ବା ଏକାଧିକ ପଦ ଓ ଦ୍ୱାରା ଯୋଗ ହୁଏ। କାହା ଦ୍ୱାରା ଯୋଗ ହୁଏ ନା ଓ ଦ୍ୱାରା ଯୋଗ ହୁଏ, ସେତେବେଳେ ଦ୍ୱନ୍ଦ୍ୱ ସମାସ ହୋଇଥାଏ। ତ ଆମେ ଉଦାହରଣଟିଏ ନେବା। ଫୁଲ ଓ ଫଳ, ଫୁଲ ଫଳ। ରାମ ଓ ଲକ୍ଷ୍ମଣ ଓ ସୀତା, ରାମ ଲକ୍ଷ୍ମଣ ସୀତା। ସ୍ୱାମୀ ଓ ସ୍ତ୍ରୀ ଦମ୍ପତି। ବାଟ ଓ ଘାଟ, ବାଟଘାଟ। ଏକ ବା ଏକାଧିକ ପଦ ଦ୍ୱାରା ଯୋଗ ହୁଅନ୍ତି। କାହା ଦ୍ୱାରା ଯୋଗ ହୁଅନ୍ତି ନା ଯେତେବେଳେ ଏକ ବା ଏକାଧିକ ପଦ ଓ ଦ୍ୱାରା ଯୋଗ ହୁଅନ୍ତି, ସେଠାରେ ଦ୍ୱନ୍ଦ୍ୱ ସମାସ ହୁଏ। ତେବେ ଦ୍ୱନ୍ଦ୍ୱ ସମାସର ସଂଜ୍ଞାଟିକୁ ମନେ ରଖନ୍ତୁ, ଯେତେବେଳେ ଏକ ବା ଏକାଧିକ ପଦ ଓ ଦ୍ୱାରା ଯୋଗ ହୁଅନ୍ତି, ସେତେବେଳେ ଦ୍ୱନ୍ଦ୍ୱ ସମାସ ହୋଇଥାଏ। ଏବେ ଆମେ ଦ୍ୱିଗୁ ସମାସ ବିଷୟରେ ଆଲୋଚନା କରିବା। ସବୁବେଳେ ଆପଣ ଦ୍ୱନ୍ଦ୍ୱ ସମାସ ଓ ଦ୍ୱିଗୁ ସମାସକୁ ଧ୍ୟାନରେ ଦେଇ କରିବେ, କାହିଁକିନା ଦ୍ୱନ୍ଦ୍ୱ ଓ ଦ୍ୱିଗୁ ମଧ୍ୟରେ କନଫ୍ୟୁଜନ୍ ହେଇକି ନହେଲେ ଉତ୍ତର ଭୁଲ ହେଇଯିବ। ତେବେ ଆମେ ଦ୍ୱିଗୁ ସମାସ ବିଷୟରେ ଆଲୋଚନା କରିବା। ତେବେ ଦ୍ୱିଗୁ ସମାସ କାହାକୁ କୁହାଯାଏ ଓ ତା'ର ସଂଜ୍ଞା କ'ଣ, ସେହି ବିଷୟରେ ଜାଣିବା। ଦ୍ୱିଗୁ ସମାସ ସମାହାର ଅର୍ଥରେ ବ୍ୟବହୃତ ହୋଇଥାଏ। ତେବେ ତା'ର ଉଦାହରଣ ନେଇ ବୁଝିବା। ଚାରି ବେଦର ସମାହାର ଚାରି ବେଦ, ତିନି ଫଳର ସମାହାର ତ୍ରିଫଳା, ଅଷ୍ଟରତ୍ନର ସମାହାର ଅଷ୍ଟରତ୍ନ, ପଞ୍ଚବଟର ସମାହାର ପଞ୍ଚବଟୀ। ତେବେ ଏଥିରୁ ଆମେ ବୁଝିଲୁ ଯେ ସମାହାର ଅର୍ଥରେ ଦ୍ୱିଗୁ ସମାସ ବ୍ୟବହାର ହୋଇଥାଏ। ତେବେ ଦ୍ୱିଗୁ ସମାସର ସଂଜ୍ଞା କ'ଣ ନା, ଯେଉଁ ସମାସରେ ସଂଖ୍ୟାବାଚକ ଶବ୍ଦ ପୂର୍ବରେ ଥାଇ ସମସ୍ତ ପଦଟି ସମାହାର ବା ସମଷ୍ଟିକୁ ବୁଝାଇଥାଏ, ତାହାକୁ ଦ୍ୱିଗୁ ସମାସ କୁହାଯାଏ। ତେବେ ଦ୍ୱିଗୁ ସମାସ କାହାକୁ କୁହାଯାଏ ନା, ଯେଉଁ ସମାସରେ ସଂଖ୍ୟାବାଚକ ଶବ୍ଦ ପୂର୍ବରେ ଥାଇ ସମସ୍ତ ପଦଟି ସମାହାର ବା ସମଷ୍ଟିକୁ ବୁଝାଇଥାଏ, ତାହାକୁ ଦ୍ୱିଗୁ ସମାସ କୁହନ୍ତି। ଏବେ ଆମେ ବହୁବ୍ରୀହି ସମାସ ବିଷୟରେ ଆଲୋଚନା କରିବା। ତେବେ ବହୁବ୍ରୀହି ସମାସ କେତେବେଳେ ହୁଏ ନା, ଯଦି ଏହା ଅନ୍ୟ ଅର୍ଥକୁ ପ୍ରକାଶ କରେ ବା ପ୍ରକାଶ କରିଲା, ତେବେ ସେଠାରେ ବହୁବ୍ରୀହି ସମାସ ହୁଏ। ତେବେ ଉଦାହରଣଟିଏ ନେଇ ବୁଝିବା। ଦଶ ଆନନ ଯାହାର ଦଶାନନ। ଏଠାରେ ଦଶାନନ କହିଲେ ରାବଣକୁ ବୁଝାଉଛି। ତେଣୁ ଏହା ଅନ୍ୟ ଅର୍ଥ ପ୍ରକାଶ କରିବାରୁ ବହୁବ୍ରୀହି ସମାସ କୁହାଯାଏ। ବୀଣା ପାଣିରେ ଯାହାର ବୀଣାପାଣି। ବୀଣାପାଣି କହିଲେ କାହାକୁ ବୁଝାଉଛି ନା, ବୀଣାପାଣି କହିଲେ ସରସ୍ୱତୀକୁ ବୁଝାଉଛି। ତେବେ ବହୁବ୍ରୀହି ସମାସର ସଂଜ୍ଞା କ'ଣ ନା, ଯେଉଁ ସମାସରେ ସମସ୍ତ ପଦ ସମସ୍ୟମାନ ପଦମାନଙ୍କ ମଧ୍ୟରୁ କାହାରି ଅର୍ଥକୁ ନ ବୁଝାଇ ଅନ୍ୟ ଅର୍ଥ ପ୍ରକାଶ କରେ, ତାକୁ ବହୁବ୍ରୀହି ସମାସ କୁହାଯାଏ। ବହୁବ୍ରୀହି ସମାସ ତେବେ କାହାକୁ କୁହାଯାଏ ନା, ଯେଉଁ ସମାସରେ ସମସ୍ତ ପଦ ସମସ୍ୟମାନ ପଦମାନଙ୍କ ମଧ୍ୟରୁ କାହାରି ଅର୍ଥକୁ ନ ବୁଝାଇ ଅନ୍ୟ ଅର୍ଥକୁ ପ୍ରକାଶ କରେ, ତାକୁ ବହୁବ୍ରୀହି ସମାସ କୁହାଯାଏ। ଏବେ ଆମେ ସମାସର ଶେଷ ସମାସଟିକୁ ପଢ଼ିବା। ନା, ଶେଷ ସମାସଟି କ'ଣ? ଅବ୍ୟୟୀଭାବ ସମାସ। ତ ଅବ୍ୟୟୀଭାବ ସମାସ ଆଲୋଚନା ପୂର୍ବରୁ ଆମେ ଅବ୍ୟୟୀଭାବ ସମାସ କାହାକୁ କୁହାଯାଏ ସେହି ବିଷୟରେ ମଧ୍ୟ ଦେଖିବା। ତ ଏଠି ଆମ ମନରେ ନିଶ୍ଚୟ ପ୍ରଶ୍ନଟି ଆସିଥିବ, ଅବ୍ୟୟ କାହାକୁ କୁହାଯାଏ ନା, ଅବ୍ୟୟ ଜାତି, ଧର୍ମ, ଲିଙ୍ଗ ନିର୍ବିଶେଷରେ ଯେଉଁ ପଦର କୌଣସି ବି ପରିବର୍ତ୍ତନ ହୁଏ ନାହିଁ, ତାକୁ ଅବ୍ୟୟ କୁହାଯାଏ। କାହାକୁ ଅବ୍ୟୟ କୁହାଯାଏ ନା, ଜାତି, ଧର୍ମ, ଲିଙ୍ଗ ନିର୍ବିଶେଷରେ ଯେଉଁ ପଦର କୌଣସି ବି ପରିବର୍ତ୍ତନ ହୁଏ ନାହିଁ, ତାକୁ ଅବ୍ୟୟ କୁହାଯାଏ। ତେବେ ଆମେ ଉଦାହରଣଟିଏ ନେଇ ବୁଝିବା। ଥରକୁ ଥର, ପ୍ରତିଥର। ବେଳେବେଳେ ଏହା ବୀପ୍ସା ବା ଅନୁରୋଧରେ ଦେଖାଯାଇଥାଏ। ଦିନକୁ ଦିନ, ପ୍ରତିଦିନ। ପ୍ରାରମ୍ଭରେ ଅବ୍ୟୟ ଓ ପରେ ଉପସର୍ଗ ରହିଲେ ତାକୁ ଅବ୍ୟୟ ପଦ କୁହାଯାଏ। ଭିକ୍ଷାର ଅଭାବ ଦୁର୍ଭିକ୍ଷ। ଏଠାରେ ଅବ୍ୟୟ ପଦଟି କେଉଁଠି ନା, ଏଠାରେ ଅବ୍ୟୟ ପଦଟି ହେଉଛି ଦୁର୍ ଅବ୍ୟୟ। ଜୀବନକୁ ବ୍ୟାପ୍ତି ଆଜୀବନ। ଏଠାରେ ଅବ୍ୟୟ ପଦଟି କ'ଣ ନା ଆ ଅବ୍ୟୟ। ତେବେ ଅବ୍ୟୟ ପଦଟିର ସଂଜ୍ଞା କ'ଣ ନା, ପ୍ରାରମ୍ଭରେ ଅବ୍ୟୟ ପଦ ରହିଲେ ତାକୁ ଅବ୍ୟୟୀଭାବ ସମାସ ବୋଲି କୁହାଯାଏ। ଏବେ ଆମେ ଶେଷ ସମାସଟିକୁ ପଢ଼ିବା, ତାହା ହେଉଛି ନିତ୍ୟ ସମାସ। ତେବେ ନିତ୍ୟ ସମାସ କ'ଣ ଜାଣିବା। ନିତ୍ୟ ସମାସ କାହାକୁ କୁହାଯାଏ ନା, କେତେକ ସ୍ଥଳରେ ସମାସ ବାକ୍ୟ ନଥାଇ ମଧ୍ୟ ସମାସ ହୁଏ, ତାହାକୁ ନିତ୍ୟ ସମାସ କୁହାଯାଏ। ତେବେ ନିତ୍ୟ ସମାସ କାହାକୁ କୁହାଯାଏ ନା, କେତେକ ସ୍ଥଳରେ କ'ଣ ହୋଇଥାଏ, ସମାସ ବାକ୍ୟ ନଥାଇ ସମସ୍ତ ମାନ ବା ସମସ୍ତ ମାନ ପଦ, ସମସ୍ତ ପଦ ଇତ୍ୟାଦି ନଥାଇ ଯେଉଁଠି ସମାସ ହୋଇଥାଏ, ତାହାକୁ ନିତ୍ୟ ସମାସ କୁହାଯାଏ। ତେବେ ଆମେ ଉଦାହରଣଟିଏ ନେଇ ବୁଝିବା। କୃଷ୍ଣ ସର୍ପ। କୃଷ୍ଣ ସର୍ପ, ଏଥିରେ ସମସ୍ତ ମାନ ପଦ ନାହିଁ କିମ୍ବା ସମସ୍ୟମାନ ପଦ ନାହିଁ, କିନ୍ତୁ ଏହା ଏକ ସମାସ ଅଟେ। ଏହା ନିର୍ଦ୍ଦିଷ୍ଟ ଜାତିର ନାଗକୁ ବୁଝାଏ, ଅନ୍ୟ କଳା ସାପକୁ ବୁଝାଏ ନାହିଁ। ତେବେ ଆମେ ସମାସର ସମସ୍ତ ବିଷୟକୁ ଆଲୋଚନା କରିଲେ। ପ୍ରଥମେ ତତ୍ପୁରୁଷ ସମାସ, ତାପରେ କର୍ମଧାରୟ ସମାସ, ତାପରେ ଦ୍ୱନ୍ଦ୍ୱ ସମାସ, ତାପରେ ଦ୍ୱିଗୁ ସମାସ, ବହୁବ୍ରୀହି ସମାସ ଏବଂ ଅବ୍ୟୟୀଭାବ ସମାସ। ଧନ୍ୟବାଦ।